ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି, କାହିଁକିନା ଟିକେ ମୋ ମୁଡ଼୍ଟା ଅଫ୍ ଥିଲା, ମୁଁ କେବେ ଭିଡ଼ିଓ ସୁଟ୍ କରିକି ଦିଏନି। ତ ଫାଇନାଲି ଭଲ ଲାଗୁଛି ମନଟା। ଆଉ ମୁଣ୍ଡ ବି ମୋର ବହୁତ ଜୋର ପେନ୍ ହେଉଥିଲା, ଯେଉଁ ମୋ ପୁଅ ମୁଣ୍ଡ ଫଟେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁନଥିଲି। ଆଜି ଆମେ ଗାଁକୁ ଯାଉଛୁ, କାହିଁକିନା ମୋ ଶ୍ୱଶୁରଙ୍କର, ମାନେ ମୋ ହଜବେଣ୍ଡଙ୍କର, ତାଙ୍କ ବାପାଙ୍କର ଦେହ ବହୁତ ଖରାପ ଅଛି। ତ ଆଜି ଭାବିଲି ଭିଡ଼ିଓ ସୁଟ୍ କରେ, କାହିଁକିନା ଗାଁକୁ ତ କେବେ କେବେ ଯାଉଛି, ତ ମେମୋରି ଟିକେ ରହିବ କମ୍ ସେ କମ୍। ତ ଭାବିକି ଭିଡ଼ିଓ ସୁଟ୍ କଲି। ତ ଆମ ଘରୁ ଗୋଟେ ବାହାରି ଗଲୁଣି ଆମେ, ଆଉ ଯାଇକିନା ପୁଣି ରିଟର୍ଣ୍ଣ କରିବୁ, କାହିଁକିନା ମୋର ବଡ଼ ପୁଅକୁ ସ୍କୁଲ ଛାଡ଼ି ଦେଇଛୁ, ଆଉ ଏକୁଟିଆ ଘର ବି ଅଛି। ତ ମୋ ଭାଇ ଭଉଣୀ ବି ଥିଲେ, ପଳେଇଛନ୍ତି ଘରକୁ। ତ ଘର ପୁରା ଲକ୍ କରିକି ଯାଉଛି, ମୋ ମୁଡ଼୍ ପୁରା ଅଫ୍। ଘରଟା ଲକ୍ ହେଇଛି ନା, ମୋତେ ମନ ଭଲ ଲାଗୁନି। କିଏ ଯଦି ଘରେ ଜଣେ ଥାଆନ୍ତା, ଭଲ ଲାଗନ୍ତା ପୁରା। ତଥାପି ମୋ ଭାଇ ଭଉଣୀ ଟ୍ରେନ୍ରେ ବସିଲେଣି, ପହଞ୍ଚିଯିବେ 2ଟା ବେଳକୁ। ପୁଅକୁ ଆଣିକି ସ୍କୁଲରୁ ତାକୁ ଖାଇବା ପିଇବା ଦେଇକି 5ଟା ଟ୍ୟୁସନ୍ ଛାଡ଼ିଦେବେ। ତ ଏଇଟା ତ ଆମେ ଜଷ୍ଟ ମାନେ ରୋଡ଼କୁ, ଏନ୍ଏଚ୍କୁ ଆସିଛୁ, ଚଣ୍ଡିଖୋଲ ବି ଆସିନାହୁଁ। ତ ଯିବାର ଅଛି ଭଦ୍ରକ, ପୁରା ବହୁତ ବାଟ। ଆଉ ଏଇ ଡ୍ରାଇଭିଂ ପୁରା ଯିବା ପାଇଁ ନା ଏତେ ବିରକ୍ତ ଲାଗୁଛି, ଲଙ୍ଗ୍ ଟୁର୍ ଯିବା ପାଇଁ ଗାଡ଼ିରେ ବସିକିନା। ଯେବେଠୁ ମୋର ସିଜରିଂ ହେଲାଣି ନା, ସେବେଠୁ ମୋର ଅଣ୍ଟା ବହୁତ ଦରଜ ହେଉଛି। ବସିକି ଏତେ ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଉଛି। କ'ଣ କରିବି, ଯିବାକୁ ତ ପଡ଼ିବ, ନଗଲେ ଆଉ କ'ଣ ହେବ? ଯିବାକୁ ତ ନିଶ୍ଚୟ ପଡ଼ିବ, ଯାହା ବି ହଉ। ତ ଦେଖିପାରୁଥିବେ କେତେ ବାଟ ଆସିଲୁଣି। ଜଷ୍ଟ ମାନେ ଭୁବନେଶ୍ୱର ମଝିରେ ତ ଆମ ଘର, କଟକ ଭୁବନେଶ୍ୱର ମଝିରେ। ତ କଟକକୁ ଜଷ୍ଟ ଏଣ୍ଟ୍ରି କରିଲୁ, ଆଉ ତାପରେ ଚାଲିଲୁ ବାଟ। ଦେଖିପାରୁଥିବେ କେତେ ବାଟ, ରୋଡ଼ ସରିବନି, ଖାଲି ଯାଉଥିବେ। ତ ଏମିତିରେ ନା ସକାଳୁ 10:30, 10ଟା ବେଳକୁ ସାୟଦ ଆମେ ବାହାରିଗଲୁ, କିନ୍ତୁ ସକାଳୁ ବହୁତ ଗୁଡ଼ାଏ କାମ ଥିଲା। ଝାଡ଼ୁ, ପୁଅକୁ ସ୍କୁଲ ପଠାଅ, ସାନ ପୁଅକୁ ପୁଣି ଖୁଆଇ ପିଇକିନା ରେଡ଼ି କର, ତାପରେ ଘରର କାମ, ଠାକୁର ପୂଜା, ଏମିତି କରୁ କରୁ 10ଟା ବାଜିଗଲା ଟାଇମ୍। ଆଉ ତାପରେ ବାହାରିକିନା ଗଲାବେଳକୁ ସକାଳୁ ଆଉ କିଛି ଖାଇଲୁ ନାହିଁ, ତ ପୁରା ଗ୍ୟାସ୍ ପେଟ ହେଇକି ମୁଣ୍ଡ ବି ପେନ୍ ହେଉଥିଲା ଆସିଲା ବେଳକୁ, ଏତେ ଭଲ ଲାଗୁନଥିଲା ପୁରା। କିନ୍ତୁ ନିଜ ପ୍ରୋବ୍ଲେମ୍ କ'ଣ କହିହେବ ସେ ଜାଗାରେ ଆଉ କାହାକୁ? ମାନେ ଦେହ ଖରାପ ଥିବ ଆଉ ନିଜର କଥା କ'ଣ କହିହେବ? ଯାହାହେଲେ ବି ହସିକି ରହିବାକୁ ପଡ଼ିବ ସେମିତି। ତ ବହୁତ ମାନେ ଇଏ ଲାଗୁଥିଲା, ଗୋଡ଼ ହାତ ଅଣ୍ଟା ଏମିତି ଲାଗୁଥିଲା, ଆଉ କ'ଣ କରିବି? ତ ଦେଖିପାରୁଥିବେ କେତେ ବାଟ ଫାଇନାଲି ପହଞ୍ଚିଗଲେଣି ଆମେ। ଆମ ପୁଅଟା ମୋର ଲଡ଼ୁଟା ପୁରା ଇଏ ହେଇଗଲାଣି, କାହିଁକିନା ସେ ଉଠିକି ତେଲ ମାଲିସ କରି ତାକୁ ଖୁଆଇକିନା ଏଇ ଟାଇମ୍ରେ ମୁଁ ଶୋଇଦିଏ ନା, ତ ତାକୁ ପୁରା ଗୋଟେ କେମିତି ଲାଗିଗଲାଣି। ଦେଖିପାରୁଥିବେ ତା ମୁହଁ ପୁରା ପୁରା ଶୁଖିକି ପୁରା ହେଇଗଲାଣି, ଆଖି ପଶିଗଲାଣି। ତ ସେ ଖାଉ ବି ନାହିଁ କିଛି, ତାକୁ କେବଳ ସେ ଛତୁଆ ଖାଏ, ଛତୁଆ ପରେ କ୍ଷୀର, କ୍ଷୀର ପରେ ଫ୍ରୁଟ୍ ଏମିତି ଖାଏ। କିନ୍ତୁ ତା ଗୋଟେ ଯେତେ ଯାହା ହେଲେ ବି ଗୋଟେ ଗାଡ଼ିରେ ବସି ବସି ଘଣ୍ଟା ଘଣ୍ଟା ପିଲାମାନେ ଆଉ ଫ୍ରି ପରେ ଘରେ ଥିଲେ ସେ ଏପଟ ସେପଟ କିନା ଖାଏ, ତାକୁ ଶୋଇପଡ଼େ, ଟିକେ ଭଲ ଲାଗେ। କିନ୍ତୁ କାନ୍ଦରା ଛୁଆଟେ ନୁହେଁ ବୋଲି କାନ୍ଦୁନି, କିନ୍ତୁ ଜିଦି କରେ, କିନ୍ତୁ କାନ୍ଦୁରାଟେ ନୁହେଁ। ତ ଆଉ କିଛି ବାଟ ରହିଲା, କେତେ ବାଟ ଆସିଲୁଣି ଏଇଟା ମୁଁ ନାଁ ବି ଜାଣିପାରୁନି। କିନ୍ତୁ କ'ଣ କରିବା, ଦେହ ଖରାପ ଆଜି ଅଛି ମଣିଷ କାଲି ନାହିଁ। ତ ଦେହ ଖରାପ ସେଥିରେ ଶୁଣିଲୁ ନା, କାଲିଠୁ ବିଲକୁଲ ବି କାହା ମନରେ ସୁଖ ନାହିଁ କି ଶାନ୍ତି ନାହିଁ। ଦୁଇ ଜଣ ପୁରା ବିରକ୍ତ ହେଇଗଲୁଣି, ଖାଇ ବି ପାରୁନୁ, କ'ଣ କରିବା କ'ଣ ନାହିଁ। କିଏ ଗୋଟେ ଘରେ ଥିଲେ ସଡ଼ନ୍ ପହଞ୍ଚି ଯାଇଥାନ୍ତେ କାଲି। ତ ଆଜି ମୋ ଭାଇ ଭଉଣୀ କହିଲେ ଆମେ ସକାଳେ ଏଇ ଟ୍ରେନ୍ରେ ବସିବୁ, ତୁମେ ଯାଅ। ସେଠୁ ତାଲା ଦେଇକିନା ପୁଣି ଆମେ ବାହାରିଲୁ। କ'ଣ କରିବି, ମୁଁ ଘରକୁ ଯାଇଥିଲି ନା, କଥା ହେଇକା ବହୁତ ଲୋକଙ୍କ ସହିତ ମୋ ତଣ୍ଟି ପୁରା ଇଏ ହେଇଯାଉଛି। ମୁଁ କେବେ ଏତେ ଭିଡ଼ ରହୁନି, ଆପଣମାନେ ଦେଖୁଥିବେ ଏକୁଟିଆ ଘରେ ରହୁଛି। ତ ଏଇଠି ଦେଖିପାରୁଥିବେ ପୁଅ ଶୋଇପଡ଼ିଛି। ପହଞ୍ଚିଗଲୁଣି ଭଦ୍ରକ ମେଡ଼ିକାଲ। ଫାଷ୍ଟ ଯିବୁ ସେଇଠୁ, ତାପରେ ବାପାଙ୍କ ଘରକୁ ନେଇକିନା ଯିବୁ, କାହିଁକିନା ସେଇଠି ସେ ଅଛନ୍ତି, ତାଙ୍କୁ ପୁରା ସିରିୟସ୍ ହେଇଥିଲେ, ତ ଭଦ୍ରକ ମେଡ଼ିକାଲରେ ମାନେ ଆଡ଼ମିଟ୍ କରିଥିଲେ। ତ ସାଲାଇନ୍ ଟିକେ ଲଗେଇବା ପାଇଁ କିମ୍ବା ଜ୍ୱର ଏମିତି ହେଲେ ନା ଟିକେ ଗଭର୍ଣ୍ଣମେଣ୍ଟରେ ବି କିଛି ଅସୁବିଧା ନାହିଁ, ଭଲ ଟ୍ରିଟମେଣ୍ଟ କରନ୍ତି, ଦେଖେଇବା କଥା। ପ୍ରାୟଟା ମୁଁ କିଛି ଏମର୍ଜେନ୍ସି ଯଦି କିଛି ସ୍ପେଶାଲିଷ୍ଟକୁ ଯାଇକି ଦେଖାଇବାର ଥିବ, ତ ପ୍ରାଇଭେଟରେ ଦେଖେଇବାଟା ଭଲ। ତାପରେ ଏଇଟା ବୋଉ ମାଛ ଭାଜୁଛନ୍ତି। ବାପାଙ୍କୁ ନେଇକି ଆସିଲା ବେଳକୁ ମାଛ ନେଇକି ଆସିଥିଲୁ। ତ ଆଜି ଯେହେତୁ ବୁଧବାର ମୁଁ ଖାଇବିନି, କାହିଁକିନା ଆଜି କାଲି ଯେହେତୁ ସୁଦଶା ବ୍ରତ, ତ ଗୋଟେ ଦିନ ପୂର୍ବରୁ ତ ଖାଇବା କଥା ନୁହେଁ, ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରହିବା କଥା। ତ ମୁଁ ଖାଇଲିନି, ମୋ ହଜବେଣ୍ଡ ଆଉ ମା ବୋଉ ଦୁଇ ଜଣ ଯାକ ମାଛ ଟିକେ ଟିକେ ଖାଇଲେ। ଆଉ ମନ ବି ଭଲ କେଉଁଠି ଲାଗୁଥିଲା, ଘରେ ବି ଏମିତି କେହି କିଛି ଭଲସେ ଖାଉନଥିଲେ, କିନ୍ତୁ ଅଣା ହେଇଥିଲା, ଆସିଛୁ ଯେହେତୁ ବାଟରେ କହିଲେ ମା, ତ ସେଇଠୁ ପାଇଁ ସମସ୍ତେ ଖାଇବା ଚାଲ ନେଇକିନା କହିଲେ, ତ ସେଇଠୁ ନେଇକିନା ପଳେଇ ଆସିଲୁ। ଖାଲି ମୁଁ ହିଁ ଖାଇନି, କାହିଁକିନା ମୋର ପୂଜା କରିବାର ଥିଲା। ତ ମୋତେ ଏମିତିରେ ବି ଗୋଟେ ଦିନ ପୂର୍ବରୁ କୌଣସି ପୂଜା ପର୍ବରେ ମୋତେ ଭଲ ଲାଗେନି ଖାଇବା ପାଇଁ, ମୁଁ ଖାଏନି, କାହିଁକିନା ଏକ ବାର ହିଁ କରିବା କଥା ଆକ୍ଚୁଆଲି। ମୁଣ୍ଡ ମୁଣ୍ଡ ଧୋଇକିନା ନା ଅରୁଆ ଖାଇବା କଥା, ପିଆଜ ରସୁଣ ବିନା ଖାଇକିନା ସବୁ ପୂଜାରେ ରହିବା କଥା। କାଲି ତ ପୁଣି ମାଆଙ୍କର ବଡ଼ ପୂଜା, ମାଆଙ୍କର ଆମର ସୁଦଶା ବ୍ରତ, ଆମର କେମିତି ଘରରେ ସୁଦଶା ଆସିବ ସେଇ ପୂଜା। ତ ମୁଁ ତ ସେଇଟାକୁ ବେଶୀ ମାନେ, ମୁଁ ଖାଇଲିନି। ତ ମୋ ହଜବେଣ୍ଡ କହୁଥାନ୍ତି ବି ଖାଇଦେ, ଆଜିକାଲି କେତେ ଲୋକ ଖାଉଥିବେ, ତୁ ଖାଉନି। ତ ମୋତେ ଭଲ ଲାଗିଲାନି, ନାରେ ବାବା ମୁଁ ଖାଇବିନି ଭାବିଲି। ଦେଖିପାରୁଥିବେ ଏଠି ପୁଅ ଆମର ସେ ଗୁହାଳ ଆଡ଼େ ପଳାଉଛି।
ସେପଟେ ଅଛି ତ ଗାଈ ଗୋରୁ ରଖନ୍ତି ବୋଉ, ଆଉ ଛେଳି, ଛେଳି ତ ନୁହେଁ, କୁକୁଡ଼ା ଛୋଟ ଛୋଟ ରଖନ୍ତି। ତ ସେପଟେ ଖାଲି ବୁଲୁଛି, ଦେଖିପାରୁଥିବେ। ମାଛ ଭଜା ଚାଲିଛି, ଏପଟେ କଥା ହେଉଛୁ ଆମେ। ଚୁଲିରେ ମୋତେ ଆସେ, ବେଳେବେଳେ ଆସେ ବି ନାହିଁ, କାହିଁକିନା ଏ ପତ୍ରରେ ଲଗେଇଲେ ନା ଡରିଯାଏ ମୁଁ ଥରେ ଥରେ, ବହୁତ ଉଚ୍ଚାରେ ନିଆଁ ଉଠେ ନା, ତ ବହୁତ ଡର ଲାଗେ, ତ ମୁଁ କରେନି। ତ ଏଠି ବୋଉ ମାଛ ଭାଜି ଦେଉଛି, ଖାଇବ ଚାଲ କହିଲେ, ସବୁ ଖାଇବୁ। ଏ ଚୁଲି ଏଠି ବଢ଼ିଆ ହେଇଛି, ମଝି ଦୁଆରରେ ସବୁପଟେ ରହିଛି। ତ ଏଇଠି ବଢ଼ିଆ ଲାଗୁଥିଲା, ରୋଷେଇ କରିବା ପାଇଁ ବି ଭଲ ଲାଗେ। ଯେତେବେଳେ ମାଛ ହେଲା କ'ଣ ହେଲା, ଏଇଠି କରିଦେଲେ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ।
ଦେଖ, ମାର ଖାଲି ଗୁଡ଼ାକୁ କରିବେ, ଆଉ କିଛି ନାହିଁ। ଗୁଡ଼ାକୁ ଧରିକି ଆସେ ଜେଜେମା, ଗୋଟେ ଗେଲ କଲୁ ପଛପଟୁ ଆ।
ଏଇଠି ଗୋଟେ ଗଛ ଅଛି, ବାପା ଲଗେଇଥିଲେ ବେଲ ଗଛ ଆଉ ଅଁଳା ଗଛ। କେତେ ଅଁଳା ଦେଖିପାରୁଥିବେ। ଏଇଟା ଆମରି ଗଛ, ବାପା ଲଗେଇକି ଏଇଠି ତାଙ୍କ ଦେହ ଭଲ ଥିଲେ ଏଇ ଚଉରାରେ ବସିଥାନ୍ତି।
ତମର ବାଡ଼ି ବୁଡ଼ା କେତେ କଖାରୁ ହେଇଛି ଦେଖ। ଆଉ ଟମାଟର କିଣିବାକୁ ପଡ଼ିବନି ନା? ଦେଖ କେତେ ଫୁଲ ଦେଖିପାରୁଥିବେ, କେତେ ଲଗେଇଛନ୍ତି ବୋଉ ଆମ ଗାଁରେ। ଦେଖିପାରୁଥିବେ ଘର ଏଇଟା। ଏଇ ନା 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 ନା, ଅମୃତଭଣ୍ଡା ଛୋଟ ଗଛରେ କେତେ। ଆସେ ଆସେ ଆସେ। କେତେ ପ୍ରକାର ଗଛ, କେତେ ସୁନ୍ଦର ସୁନ୍ଦର ଗଛ। ବୋଉ, ପିଜୁଳି ନେବି? ପିଜୁଳି ବୋଉ, ବୋଉ, ଏଇଠି ପିଜୁଳି ଦିଟା ହେଇଛି। ରହିଥ ରହିଥ। କେତେ କଳି ବରକୋଳି ପତ୍ର ବି ନେବି, ସବୁ ନେଇକିନା ପଳେଇବି ଆଜି। କେତେ ପ୍ରକାର ଲଗା ହେଇଛି ଦେଖିପାରୁଥିବେ। ଆମ ବାଡ଼ିରେ କେତେ ଜିନିଷ ଲଗା ହେଇଛି, ବୋଉ ବାପା ସବୁ ଲଗେଇଛନ୍ତି, ମା। ବେଶୀ ନାହିଁ ତୁଳ, ମୁଁ ପୂଜା କରବା ଲାଗି ଖାଲି ଦିଟା ନେବି ଭୋଗ ଲଗା ପାଇଁ। ଦେଖ, ହେଲା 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 ନା? ଏଇ ଦେଖ, ଏଇଠିକି ଆସ, ଏଇଠିକି ଆସ। ଗଛ ଆସୁଛି, କେତେ ବଢ଼ିଆ ଲାଗୁଛି ଦେଖିଲ ନା? କ'ଣ କହୁଛ କହ।
ଏସବୁ ଏତିକି ଉଠେଇ ନେଲୁ।
ହଁ।
ଦେ ମାଉସୀର ଫୁଲ ଆଣେ।
ହଁ।
ଏଠି ଦେଖିପାରୁଥିବେ କେତେ ଫୁଲ, ଆଉ କ'ଣ କହିବି, ମୋତେ ସେଠି କିଣିବାକୁ ପଡ଼େ, କିନ୍ତୁ ଆମ ଘରେ କେତେ ପ୍ରକାର ଫୁଲ, କେତେ ଫୁଲ ଦେଖିପାରୁଥିବେ। ବାପା ବହୁତ ଭଲ ପାଆନ୍ତି ଗଛ ଲଗାଇବା ପାଇଁ, ଲଗାନ୍ତି। ଦେହ ତ ଏବେ ଭଲ ନାହିଁ, ଆଉ କ'ଣ କରିବା, ତାଙ୍କର କ'ଣ ହେବ କି ଜାଣେ, ପୁରା ବହୁତ ମନ ଦୁଃଖ ସେଥିପାଇଁ। ଆଉ କେତେ ପ୍ରକାର ଲଗେଇଛନ୍ତି। ଆମ ଲଡ଼ୁ ଏଠି ସବୁଆଡ଼େ ବୁଲୁଛି, ଯୁଆଡ଼େ ଦେଖିଲେ କେତେ ପ୍ରକାର ଫୁଲ ଦେଖିପାରୁଥିବେ। ଏଇଟା ଯେତିକ ବାଡ଼ ଦିଆଯାଇଛି ସେଇଠୁ ସେତିକ ଆମର ସେପଟେ ଆଉ ଜଣଙ୍କର। ତ ଏଇଠୁ ଦେଖିପାରୁଥିବେ କେତେ ଗଛ ଲଗେଇଛନ୍ତି ସମସ୍ତେ ମିଶିକି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ମୁଁ ଯେ ଛାତ ଉପରେ ଟିକେ ଟିକେ ଲଗାଏ, ଆମ ଘରେ ଏତେ ଜାଗା ଦେଖିପାରୁଥିବେ, କେତେ ଜିନିଷ ଲଗାଇବାକୁ ଅଛି, କିନ୍ତୁ କ'ଣ କରିବା, ଗାଁରେ ରହିବାକୁ ହେଲେ କ'ଣ କହିବା, ଆଉ ରହି ହୁଏନି। ଆଉ ଗାଁରେ ନା ଏମିତି 5000 ଟଙ୍କା ସାଲାରୀ ଯିଏ ପାଉଥିବ ବି ଚଳିଯିବ। କାହିଁକି କହିଲେ କେତେ ଜିନିଷ ବାଡ଼ିରେ, ଯଦି ବାଡ଼ି ଟିକେ ଥିବ, ଜାଗା ଥିବ, ଗଛପତ୍ର ଲଗେଇକି ପୁରା ମ୍ୟାନେଜ୍ କରି ଖାଇଦେବେ, ଏତେ ଭଲ ଲାଗେ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି।
ବାଟା ନେଇକି ନଗେଇଦେ।
ଚା ଆଣୁଛି, ଆଣୁଛି ଚା ବନେଇକି।
ଠେଲି ନେ ଇଆଡୁ, ଠେଲି ନେ, ନାଗିଯିବ। ହଁ, ଠେଲି ନେ, ଠେଲି ନେ, ନାଗିଯିବ। ହଁ, ଆଉ ଟିକେ, ଆଉ ଟିକେ। ହଁ, ଲାଗିଲା ନା? ହଁ।
ସେତିକି ଥାଉ କହୁଛ ହେଲା।
ଏ ସେତିକି ଥାଉ ମା।
ହାତ, ହାତ।
ହାତରେ ଟିକେ ମାରିଦିଏ ତେଲ।
ପାଣି ବହୁତ ପିଇବ, ପାଣି ପିଇବ, ଖାଇବ।
ତ ଏଇଟା ଫେରିଲା ଟାଇମ୍ର ଟାଇମ୍ ଦେଖିପାରୁଥିବେ। ଏଇଟା ଦେଇକିନା ରାସ୍ତା ଦେଇକିନା ଆସୁଛୁ। ଆଉ ଏଠି ମୋ ଭଣଜାକୁ ଦେଖା କରିବେ, ତାଙ୍କର କ'ଣ ଚାର୍ଜର ଭୁଲି ଯାଇଥିଲେ, ତ ତାଙ୍କ ମା ତାଙ୍କୁ ଦେଇଦେବୁ ଚାର୍ଜର, ଏଠି ଅଛନ୍ତି ବାଟରେ। ତ ଏଇଟା ଫେରିଲା ଟାଇମ୍ରେ ପୁରା ଏତେ ଟାୟାର୍ଡ଼ ଲାଗୁଥିଲା, କ'ଣ କହିବି, ପୁରା ପୁରା ମାନେ ଏମିତି ଲାଗୁଥିଲା ଯାଇକି ପୁଣି ବେକ୍ କରିବାଟା କ'ଣ ଟିକେ କଥା କି, ବହୁତ ମାନେ। ତାପରେ ମୋ ପୁଅଟା ଛିଡ଼ି ଛିଡ଼ି ବହୁତ କରୁଥିଲା। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ, ତ ଆଗକୁ ଦେଖନ୍ତୁ ମୋ ଭଣଜା ପାଖକୁ।
ମାମୁଁ ଭଣଜା କେମିତି ସେମ୍ ହାଇଟ୍। ଇ ର, ଫଟୋ ଉଠେଇ ଦଉଛି। ର ର ର। ହଁ, ବଢ଼ିଆ ହଉଛି। ହେଲା, ର, ଏମିତି ବି ଉଠେଇ ଦଉଛି, ହେଲା।
ଯାଜପୁର ଆସିବେନି?
ହେଲା।
ଚାଲ ଚାଲ।
ଏଟା ୟୁଟ୍ୟୁବରେ ପୋଷ୍ଟ କରିଦେମି। ମାମୁଁ ଭଣଜା ମହାମିଳନ ନା କ'ଣ? ଏ ଭାଇ ପାଖକୁ ଟିକେ ଯା, ଭାଇ ପାଖକୁ ଟିକେ ଯା, ଏ ଭାଇ ପାଖକୁ ଟିକେ ଯା, ଭାଇ ପାଖକୁ ଟିକେ ଯା, ଭାଇ ପାଖକୁ ଟିକେ ଯା। ପଳା, ପିଇସି ପାଖକୁ ପଳା। ଏଇଠି ପିଇସି ପାଖକୁ ପଳା, ପାଖକୁ ପଳା। ଆମେ ଆସିଲେ ତୋତେ ନେବୁ କାଲି, ହେଲା? ଯା। ହଁ କହୁଛି ରେ, ଇଏ ଯିବା ପାଇଁ ହଁ କହୁଛି। ଏକ୍ଜାମ ସରିଲେ ଯିବ ଏ ସିପୁ। ତମ ମାମୁକୁ ଫୋନ କରିପାରୁନି ତମ ମା।
ତ ଦେଖିପାରୁଥିବେ, ପଳେଇ ଆସିଲୁ ଆମେ ସମସ୍ତଙ୍କୁ ଛାଡ଼ିକି। ଆଉ ଘରକୁ ଗଲାବେଳକୁ ମୋ ପୁଅ ଏକୁଟିଆ କେତେ କାନ୍ଦିଲା, କେତେ ବୁଝେଇଲି ତାକୁ। କାନ୍ଦିଲା ମାନେ କ'ଣ ନା, ମାନେ ଏକୁଟିଆ କେବେ ଛାଡ଼ିକି ଯାଇନି ତାକୁ, ବୁଝିକି ଥିଲା, କିନ୍ତୁ ଜେଜେ ଦେହ ଖରାପ ଯାଇଛନ୍ତି ବୋଲି ସେ ବୁଝିକି ଥିଲା, କିନ୍ତୁ ତା ମାମୁଁ ଆଉ ମାଉସୀ ତାକୁ ଛାଡ଼ିକି ଯାଇଥିଲେ, ଯେଉଁ ଆସିଥିଲେ ବୋଲି ସେ ରାଗିକି କାନ୍ଦିଲା। ଏଥର ଆସିଲେ ପୁଣି ପଳେଇବ ଆଉ ମୋତେ ନବନି କହି କାନ୍ଦୁଥିଲା। ତ ଏମିତି ଥିଲା କିଛି, ଆଉ କ'ଣ କହିବି। ଆଉ ଦିନେ ପୁଣି କେଉଁଦିନ ଗଲେ 2-4 ଦିନ ରହିକି ଆସିବି, କାହିଁକିନା ପୁଅର ଏକ୍ଜାମ୍ ବି ଚାଲିଥିଲା, PT exam, ତ ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା। ମାନେ ନେଇକି ଯାଇଥିଲେ ହଁ ଆଉ କିଛି ଦିନ ରହିଥାନ୍ତି, ତାକୁ ଛାଡ଼ିକି ଯେହେତୁ ଯାଇଥିଲି ସେଥିପାଇଁ ଘରକୁ ପଳେଇ ଆସିଲି। ତାର ଏକ୍ଜାମ୍ ନଥିଲେ ତାକୁ ନିଶ୍ଚୟ ନେଇକିନା ଯାଇଥାନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଏଠି ଘରକୁ ଆସିଲୁ, ହର୍ନ ବଜେଇଲୁ, ଆସିଲେ ସମସ୍ତେ। ଗୋଟେ ଗୋଟେ ସାମାନ ଏବେ ନେଇକିନା ଯିବି। ଗାଁରୁ ବହୁତ କିଛି ନେଇକି ଆସିଛି, ଆଉ ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ମାନେ ଅଁଳା ଡାଳ, ମୋତେ କିଛି କିଣିବାକୁ ପଡ଼ିଲାନି। ସବୁ ମୋର ସୁଦଶା ବ୍ରତରେ ପୂଜା ହେଇଗଲା। ଖାଲି ଯାହା ନଡ଼ିଆ କଦଳୀ ଆଉ ଫଳମୂଳ ଯାହା ନେଇକି ଆସିଛି 10 ପ୍ରକାର, ଆଉ କିଛି ବି କିଣିବାକୁ ପଡ଼ିଲାନି। ତ ଏମିତି ଥିଲା ଆଜିର ଦିନ। ଆଉ ପୁଣି କିଛି ଦିନ ପରେ ଯିବି, ଗୋଟେ ୱିକ୍ ପରେ, ତ ଆପଣମାନଙ୍କ ଭିଡ଼ିଓ ପୁରା ସେୟାର କରିବି, ଆମ ଗାଁ ଘର ସବୁ ଦେଖେଇବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।